ଆପଣଙ୍କ ପରିଚୟଟା?
ହଁ, Ranjan Mishra, All Odisha Painting Artist Workers Association General Secretary.
କ'ଣ ପାଇଁ ଆଜି ଏ ଯେଉଁ ଆୟୋଜନ କରାଯାଇଥିଲା, କ'ଣ ଉଦ୍ଦେଶ୍ୟ ରହିଛି, ମୁଖ୍ୟ ଉଦ୍ଦେଶ୍ୟ?
ଆଜି ଏ ଯେଉଁ ରଙ୍ଗ ତୁଳିକି ନେଇକି ଯେଉଁ କମ୍ପାନୀର ବିଭିନ୍ନ ବିଜ୍ଞାପନ କାମ କରୁଛନ୍ତି, ସେମାନଙ୍କର ରାଜ୍ୟସ୍ତରୀୟ ଗୋଟେ ବୈଠକ ଆମେ ରଖିଛୁ ଯେ ସେ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ ଯେଉଁ ପେଟ୍ରୋଲର ଦରଦାମ ବଢ଼ିଛି, ସେ ଅନୁସାରେ ରଙ୍ଗ ରେଟ୍ ବଢ଼ିଛି, ଅତ୍ୟାବଶ୍ୟକ ସାମଗ୍ରୀର ରେଟ୍ ବଢ଼ିଛି। ତେଣୁ କିନ୍ତୁ ଏମାନଙ୍କର ଯେଉଁ ରଙ୍ଗ ତୁଳିକି ନେଇକି ବିଭିନ୍ନ କମ୍ପାନୀର ବହୁତ ଯେଉଁ ବିଜ୍ଞାପନ କାମ କରୁଛନ୍ତି, ଏମାନଙ୍କର ଯାହା ପାରିଶ୍ରମିକ ମିଳୁଛି, ଯେଉଁମାନେ ଘର ବି ରଙ୍ଗ କରୁଛନ୍ତି ତାଠୁ ଅଧିକ ପାଉଛନ୍ତି। ଆକୁ ନେଇକି ଆମେ 2015 ମସିହାରୁ ଲଢ଼େଇ କରିକି ଆସୁଛୁ। କେବଳ କମ୍ପାନୀ ବିଜ୍ଞାପନ ନୁହଁ, ରଙ୍ଗ ତୋଳିକି ନେଇକି ଯେଉଁମାନେ ବିବାହ ବ୍ରତ ଚିତ୍ର ଆଙ୍କିବାଠୁ ଆରମ୍ଭ କରିକି ପାରମ୍ପରିକ ପଦ୍ଧତିରେ ଯେଉଁ ବ୍ରତଘର ବାହାଘର ଚିତ୍ର ଆଙ୍କନ୍ତି ସେଠୁ ଆରମ୍ଭ କରିକି ସାଇନ୍ ବୋର୍ଡ଼, କପଡ଼ା ବ୍ୟାନର, ବିଭିନ୍ନ ସୌନ୍ଦର୍ଯ୍ୟକରଣ କାମ ଏସବୁ କରିକି ଏମାନଙ୍କ ପରିବାର ଗୁଜୁରାଣ ମେଣ୍ଟାନ୍ତି। କିନ୍ତୁ ଏମାନଙ୍କୁ ଆଜି ପର୍ଯ୍ୟନ୍ତ ସରକାର ନା କଳାକାର ଲିଷ୍ଟରେ ନେଇଛନ୍ତି ନା ଶ୍ରମିକ ତାଲିକାରେ ନେଇଛନ୍ତି। ଆଜି ପର୍ଯ୍ୟନ୍ତ ସେମାନଙ୍କର ସାମାଜିକ ସୁରକ୍ଷା ନାହିଁ। ତେଣୁ ଆମେ ଲଗାତାର ଲଢ଼େଇ କରି ଆସୁଛୁ। ଏମାନଙ୍କୁ ଅନ୍ତତଃ ଚିହ୍ନଟ କରିକି ପରିଚୟ ପତ୍ର ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉ, ଏମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କଲ୍ୟାଣ ବୋର୍ଡ଼ ଗଠନ କରାଯାଉ, ଏମାନଙ୍କୁ ଅନ୍ତତଃ ପ୍ରତି ଜିଲ୍ଲାରେ ଗୋଟେ ଗୋଷ୍ଠୀ କର୍ମଶାଳା ଗୃହ, ଯେଉଁ ଜାଗାରେ ସେମାନେ ଟ୍ରେନିଂ ନେଇପାରିବେ, ସେମାନେ ସେମାନଙ୍କର ପେଣ୍ଟିଂ ବିକ୍ରି କରିପାରିବେ, ଗୋଟେ ଗୋଷ୍ଠୀ କର୍ମଶାଳା ଗୃହ ଯୋଗାଇ ଦିଆଯାଉ। ଯେତେ ସବୁ ସରକାରୀ ବିଜ୍ଞାପନ କାମ ହେଉଛି, ସରକାରୀ କ୍ଷେତ୍ରରୁ ବିଭିନ୍ନ ବିଭାଗରୁ ବହୁତ କାମ ହେଉଛି, ସୌନ୍ଦର୍ଯ୍ୟକରଣ କାମ ହେଉଛି, ଏଇ ଯେଉଁ କାମକୁ ଏଇ ଯେଉଁ ଚିତ୍ରଶିଳ୍ପୀ ଅଛନ୍ତି, ଚିତ୍ରଶିଳ୍ପୀଙ୍କ ଏଇ ଯେଉଁ ୟୁନିୟନଙ୍କ ତତ୍ତ୍ୱାବଧାନରେ ସେ କାମକୁ କରାଯାଉ। ତାପରେ ବିଧାନସଭାରେ ଏମାନଙ୍କୁ ଯେଉଁ ଫ୍ଲେକ୍ସ ଆସିବା ପରେ ରଙ୍ଗତୁଲି କଳାକାରମାନେ ବେକାର ହେଇଯାଇଛନ୍ତି। ତେଣୁ ଏମାନଙ୍କୁ ରୋଜଗାର ସୃଷ୍ଟି କରିବା ପାଇଁ ବିଧାନସଭାରେ ଗୋଟେ ସ୍ୱତନ୍ତ୍ର ବଜେଟ୍ ଉପସ୍ଥାପନ କରନ୍ତୁ। ତାପରେ ସମସ୍ତଙ୍କୁ ପେନସନ୍, ମୃତ୍ୟୁକାଳୀନ ସହାୟତା ଯୋଗାଇ ଦିଆଯାଉ। ଆକୁ ନେଇକି ଆମେ ଲଗାତାର ଲଢ଼େଇ କରି ଆସୁଛୁ। ଆମକୁ ବି ଶ୍ରମ ମନ୍ତ୍ରୀ ଯେତେବେଳେ ପ୍ରଫୁଲ୍ଲ ମଲ୍ଲିକ ଥିଲେ, ଶ୍ରମ କମିଶନର ଯେତେବେଳେ ଶାଲିନୀ ପଣ୍ଡିତ ଥିଲେ।
ଏ ବାବଦରେ ଆପଣ ଏ ବାବଦରେ ଆପଣ ନେଇକି ଜଣେଇଛନ୍ତି ସରକାରଙ୍କୁ? ଏ ବାବଦରେ ନେଇକି ଜଣେଇଛନ୍ତି?
ଆମେ ବିଧାନସଭା ଘେରାଉ କରୁଛୁ। ବିଧାନସଭା ଯେତେବେଳେ ଶ୍ରମ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଥିଲେ, ଯେତେବେଳେ ଶ୍ରମ କମିଶନର ଶାଳିନୀ ପଣ୍ଡିତ ଥିଲେ, ଆମେ ତାଙ୍କୁ ଦାବିପତ୍ର ଦେଇଥିଲୁ।
ଆରେ ଭାଇ, ବନ୍ଦ କରୁନ।
ସେ ବି ଆମ ଦାବିକି ନ୍ୟାଯ୍ୟ ଦାବି ଦର୍ଶେଇ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣଙ୍କର ଦାବିକୁ ଆମେ ତୁରନ୍ତ କାର୍ଯ୍ୟକାରୀ କରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ କେବଳ କିଛି କିଛି ପେଣ୍ଟିଂ କାମ ବଢ଼ିଛି, ତାକୁ ଛାଡ଼ିଦେଲେ ଆଉ ସରକାର କୌଣସି ଜିନିଷ କରିନାହାନ୍ତି। ଯାହା ବି ପେଣ୍ଟିଂ ବଢ଼ିଛି, ସେଇ ପେଣ୍ଟିଂ ବି ପେଣ୍ଟରମାନେ ଆଜି ଶୋଷଣର ଶିକାର ହେଉଛନ୍ତି।
ଏ ବାବଦରେ ଯଦି
କୋଭିଡ଼ରେ ଏଠି UWA ସ୍କିମ୍ରେ କୋଭିଡ଼ରେ ସରକାର ବହୁତ ପଇସା ବିନିଯୋଗ କଲେ, କିନ୍ତୁ ପ୍ରକୃତ ଆର୍ଟିଷ୍ଟମାନେ ବେନିଫିଟ୍ ହେଇପାରିଲେନି।
ଏ
ବହୁତ ଦୁର୍ନୀତି ହେଇଛି କୋଭିଡ଼ରେ। ଯାହା ଯେଉଁ ପେଣ୍ଟିଂ ବାବଦରେ ଯେଉଁ ପଇସା ଆସିଲା, ସେ ପଇସାକୁ ହରିଲୁଟ୍ କରାଯାଇଛି।
ପେଣ୍ଟିଂ ବାବଦରେ ଆପଣ କହିବାକୁ ଚାହୁଁଛନ୍ତି ଫ୍ଲେକ୍ସ ଉପରେ ଲୋକଙ୍କର ମାନେ ଆଭିମୁଖ୍ୟ ଆଗକୁ ବଢ଼ିଲେନି ଉପରକୁ ଉପରକୁ।
ଫ୍ଲେକ୍ସ ଦେଖନ୍ତୁ, ଆମେ ତ ଏ ଯେଉଁ ଡିଜିଟାଲ ପ୍ରିଣ୍ଟ ମିଡ଼ିଆକୁ ଆମେ ବିରୋଧ କରୁନୁ, କିନ୍ତୁ ଫ୍ଲେକ୍ସକୁ ବି ଆମେ ବିରୋଧ କରୁଛୁ। ଫ୍ଲେକ୍ସକୁ ଏଥିପାଇଁ ବିରୋଧ କରୁଛୁ, ଫ୍ଲେକ୍ସ ହେଉଛି ଫ୍ଲେକ୍ସିବୁଲ୍ PVC synthetic ପଲିମରରୁ ତିଆରି ହେଉଛି। ତେଣୁ ସେଇଟା ତା ମାଟିରେ ମିଶିବନି। ତାକୁ ଯଦି ପୋଡ଼ିବେ, ସେଥିରୁ ଯେଉଁ ଗ୍ୟାସ୍ ବାହାରିବ, ଇଥେନ୍ ଗ୍ୟାସ୍, ତା ଦ୍ୱାରା ନପୁଂସକତା, ବନ୍ଧ୍ୟାତ୍ୱ, କ୍ୟାନ୍ସର ଆଦି ମାରାତ୍ମକ ରୋଗ ସୃଷ୍ଟି କରିବ। ତାକୁ ସେ ଡଷ୍ଟ ହେଇକି ବିଲରେ ପଡ଼ିଲେ ଚାଷ ବି ନଷ୍ଟ ହେବ। ତେଣୁ ଆମେମାନେ ଦାବି କରୁଛୁ ଫ୍ଲେକ୍ସକୁ ବି ବନ୍ଦ କରାଯାଉ, ଡିଜିଟାଲ ପ୍ରିଣ୍ଟ ହଉ, କିନ୍ତୁ ଫ୍ଲେକ୍ସକୁ ବ୍ୟାନ୍ କରାଯାଉ।
Thank you.
ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। All Odisha Painting Artist Workers Association ଜିନ୍ଦାବାଦ। All Odisha Painting Artist Workers Association ଜିନ୍ଦାବାଦ। ଆରେ ଠିକାଦାରକୁ ସର୍ବନିମ୍ନ 6 ଟଙ୍କା ବର୍ଗଫୁଟ ହିସାବରେ ଦେବାକୁ ହବ। ଆରେ ଠିକାଦାରଙ୍କୁ 6 ଟଙ୍କା ବର୍ଗଫୁଟ ହିସାବରେ ପାରିଶ୍ରମିକ ଦେବାକୁ ହବ। ଆରେ ଠିକାଦାରଙ୍କୁ ବର୍ଗଫୁଟ 6 ଟଙ୍କା ହିସାବରେ ପାରିଶ୍ରମିକ ଦେବାକୁ ହବ। ଇନକଲାବ ଜିନ୍ଦାବାଦ। All Odisha Painting Artist Workers Association ଜିନ୍ଦାବାଦ। ଆରେ ରଙ୍ଗତୋଳି କଳାକାରଙ୍କୁ ଚିହ୍ନଟ କରି ପରିଚୟ ପତ୍ର ଦେବାକୁ ହବ। ସବୁ ରଙ୍ଗତୋଳି କଳାକାରଙ୍କୁ ସାମାଜିକ ସୁରକ୍ଷା ଦେବାକୁ ହବ। ସବୁ ରଙ୍ଗତୋଳି କଳାକାରଙ୍କୁ ସାମାଜିକ ସୁରକ୍ଷା ଦେବାକୁ ହବ। ରଙ୍ଗତୋଳି କଳାକାରଙ୍କ ପାଇଁ ସ୍ୱତନ୍ତ୍ର କଲ୍ୟାଣ ବୋର୍ଡ ଗଠନ କରିବା ଆମ ଦାବି। ପ୍ରତି ଜିଲ୍ଲାରେ ଏକ କର୍ମଶାଳା ଗୃହ ଯୋଗାଇ ଦେବା ଆମ ଦାବି। ପ୍ରତି ସରକାରୀ କାମକୁ ଠିକାଦାରୀ ପ୍ରଥା ବନ୍ଦ କରି ପ୍ରକୃତ ପେଣ୍ଟର ମାନଙ୍କୁ ଦେବା ଆମ ଦାବି।